ନୂଆବର୍ଷରେ ପୁରୀରେ ଅସମ୍ଭାଳ ଭିଡ଼। ଜଗା ଦର୍ଶନ ପାଇଁ ଶ୍ରୀମନ୍ଦିରରୁ ମାର୍କେଟ ଛକ ପର୍ଯ୍ୟନ୍ତ ଲାଗିଥିଲା ଲମ୍ବା ଲାଇନ୍। ଗତକାଲି ପୁରୀରେ 5 ଲକ୍ଷରୁ ଅଧିକ ଭକ୍ତଙ୍କର ସମାଗମ ହୋଇଥିଲା। ବଡ଼ଦାଣ୍ଡଠାରୁ ଆରମ୍ଭ କରି ସମୁଦ୍ର ବେଳାଭୂମି କେଉଁଠାରେ ବି ଗୋଡ଼ ପକାଇବାକୁ ଜାଗା ନଥିଲା। ମାର୍କେଟ ଛକରୁ ସିଂହଦ୍ୱାର ଯାଏଁ ଲମ୍ବା ଲାଇନ୍ ଲାଗିଥିଲା। ସବୁ ବର୍ଷ ଅପେକ୍ଷା ଚଳିତ ବର୍ଷ 2025ରେ ନୂଆବର୍ଷ ଅବସରରେ ଏଥର ରେକର୍ଡ ସଂଖ୍ୟକ ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରିଥିବା ଜଣାପଡ଼ିଛି। ଫେରିବା ବେଳେ ପିପିଲି ଟୋଲଗେଟ୍ରେ ଗାଡ଼ିର ଲମ୍ବା ଲାଇନ୍ ମଧ୍ୟ ଲାଗିଥିବା ଦେଖିବାକୁ ମିଳିଥିଲା। ଗୋଟିଏ ପଟେ ବଡ଼ଦାଣ୍ଡରେ କେଉଁଭଳି ଭାବରେ ସିଂହଦ୍ୱାର ସମ୍ମୁଖରେ ଭିଡ଼ ରହିଛି, ତାହା ଆପଣ ଦେଖିପାରୁଛନ୍ତି। ଆଉ ଗୋଟିଏ ପଟେ କେଉଁଭଳି ଭାବରେ ପିପିଲି ଟୋଲଗେଟ୍ ନିକଟରେ ପ୍ରବଳ ମାତ୍ରାରେ ଗାଡ଼ିଗୁଡ଼ିକ ଭିଡ଼ ଭିତରେ ଫସି ରହିଛନ୍ତି, ଟ୍ରାଫିକ୍ ଜାମ୍ ଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା, ତାହା ମଧ୍ୟ ପିପିଲି ଟୋଲଗେଟ୍ ନିକଟରେ ଯେଉଁ ଭିଜୁଆଲ ରହିଛି, ତାହା ଆମେ ଆପଣଙ୍କୁ ଦେଖାଉଛୁ। ପୁରୀରୁ ଫେରିବା ବେଳେ ପିପିଲି ଟୋଲଗେଟ୍ ଏବଂ ପୁରୀ ବଡ଼ଦାଣ୍ଡରେ ମଧ୍ୟ ଲକ୍ଷାଧିକ ଭକ୍ତଙ୍କର ସମାଗମ ରହିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପୁରୀ ପ୍ରତିନିଧି ଅକ୍ଷୟ କୁମାର ମିଶ୍ର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ପୁରୀରୁ। ଅକ୍ଷୟ, ଯେଉଁଭଳି ଭାବରେ ଗତକାଲି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ 2025ରେ ରେକର୍ଡ ସଂଖ୍ୟକ ଭକ୍ତ ଆସିଥିଲେ, କିନ୍ତୁ ଏହାର ପରିଣାମ ସ୍ୱରୂପ ଅତ୍ୟଧିକ ମାତ୍ରାରେ ଭିଡ଼ ହେଲା ଏବଂ ଟୋଲଗେଟ୍ ନିକଟରେ ମଧ୍ୟ ଫେରିବା ବେଳେ ଅତ୍ୟଧିକ ମାତ୍ରାରେ ଗାଡ଼ିଗୁଡ଼ିକ ମଧ୍ୟ ପାର୍କିଂ ପାଇଁ ଯେଉଁ ସ୍ଥାନରୁ ବାହାରିଥିଲେ, ସେମାନେ ମଧ୍ୟ ଭିଡ଼ର ସମ୍ମୁଖୀନ ହୋଇଥିଲେ, ନାନାଦି ସମସ୍ୟାର ସମ୍ମୁଖୀନ ହୋଇଥିଲେ। ଭିଡ଼ ନିୟନ୍ତ୍ରଣ କରିବା ପ୍ରଶାସନ ପାଇଁ ଏକ ନାକେଦମର ସମସ୍ୟା ହୋଇଯାଇଥିଲା। ବର୍ତ୍ତମାନ ଆଜି କେମିତି ଆପଣ ଦେଖୁଛନ୍ତି ଭିଡ଼ ପୁରୀରେ?
ଦେଖନ୍ତୁ, ନିଶ୍ଚିତ ଭାବେ ଦେଖୁଥିବେ କି ମହାପ୍ରଭୁଙ୍କ ଦର୍ଶନ 2025 ନୂଆବର୍ଷ ଦିନ ନୁହଁ, ଆଜି ବି ମଧ୍ୟ ଭିଡ଼ ରହିଛି। ଆଜି ବି ମଧ୍ୟ ଭକ୍ତ ଦୌଡ଼ୁଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ଆପଣ ଦେଖିପାରୁଥିବେ ଇଏ ସିଂହଦ୍ୱାର ପାଖର ଦୃଶ୍ୟ, କାରଣ ଏଠି ଆଜି ବି ମଧ୍ୟ ଭକ୍ତଙ୍କ ସଂଖ୍ୟା ମଧ୍ୟ ବେଶ ରହିଛି। କାରଣ ରାତି ଯେତେବେଳେ 3ଟାରୁ ଦ୍ୱାରଫିଟା ନୀତି କରାଯାଇଛି, ତାପରେ ଭକ୍ତଙ୍କ ଦର୍ଶନ ମଧ୍ୟ ଜାରି ରହିଛି ଏବଂ ଭକ୍ତମାନେ ଦର୍ଶନ କରୁଛନ୍ତି। ଆପଣ ଦେଖୁଥିବେ, ଖାଲି ଏତିକି ନୁହେଁ, ଇଏ ହେଉଛି ସିଂହଦ୍ୱାର ଦୃଶ୍ୟ ଏବଂ ମୁଁ କ୍ୟାମେରାମ୍ୟାନଙ୍କୁ କହିବି ଯଦି ଦେଖେଇବେ ବ୍ୟାରିକେଡରୁ କିଭଳି ଭାବରେ ଭକ୍ତମାନେ ଦୌଡ଼ି ଦୌଡ଼ି ଆସୁଛନ୍ତି। ଆପଣ ତାର ଦୃଶ୍ୟ ମଧ୍ୟ ଦେଖିବେ କି ଭକ୍ତମାନେ ଆଜି ବି ମଧ୍ୟ ବ୍ୟାରିକେଡ ଭିତରେ ଭିଡ଼ ଜମାଇଛନ୍ତି। ହେଲେ ବ୍ୟାରିକେଡ ଏତେ ବଡ଼ ନାହିଁ, କାରଣ ଆଜି ମର୍ଚିକଟ ଛକରୁ ଭକ୍ତ ପ୍ରବେଶ କରୁଛନ୍ତି, କିନ୍ତୁ ଭକ୍ତଙ୍କ ସଂଖ୍ୟା ମଧ୍ୟ ବହୁତ ରହିଛି ଏବଂ ତାର ମଧ୍ୟ ଦେଖୁଥିବେ କି ଭକ୍ତଙ୍କ ସଂଖ୍ୟା ଯେଭଳି ରହିଛି, ଭକ୍ତମାନେ ଦେଖନ୍ତୁ କିଭଳି ଭାବରେ ଆସୁଛନ୍ତି ଦର୍ଶନ କରିବା ପାଇଁ। କାରଣ ସମସ୍ତଙ୍କ ମଧ୍ୟ ଉତ୍କଣ୍ଠା ଯେ ଆଜି ମଧ୍ୟ ଟିକେ ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ସେଥିପାଇଁ ମଧ୍ୟ ଦେଖୁଥିବେ ତାଙ୍କ ଭିତରେ ମଧ୍ୟ ଅଧିକ ଉନ୍ମାଦନା ରହିଛି, ଉତ୍ସାହ ରହିଛି କି କିଭଳି ଆସି ଦର୍ଶନ କରିବେ। ଏବଂ ଆପଣ ଦେଖୁଥିବେ ତା ସିଧାସଳଖ ଦୃଶ୍ୟ କି କିଭଳି ଦର୍ଶନ ବ୍ୟବସ୍ଥା ରହିଛି ଏବଂ ଭକ୍ତମାନେ କିଭଳି ଭାବରେ ଆସୁଛନ୍ତି ଦର୍ଶନ କରିବା ପାଇଁ। ଏବଂ ଅନେକ ଭକ୍ତ ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ସେ ଆଗ୍ରହ ରହିଛି କି ଆଜି ବି ଦର୍ଶନ କରିବେ, କାରଣ ଦେଖନ୍ତୁ କେତେ ମାତ୍ରାରେ ତାଙ୍କ ପ୍ରତି ଉନ୍ମାଦନା ରହିଛି କି ଇଏ ହେଉଛି ଆମେ ଯେଉଁ ଦେଖୁଛେ ପ୍ରାୟ ଡିସେମ୍ବର 31, ଜାନୁଆରୀ 1 ଏବଂ ଆଜି ଏ ଦୃଶ୍ୟରୁ ଆପଣ ଅନୁମାନ କରିପାରୁଥିବେ କି କିଭଳି ଭିଡ଼ ଭକ୍ତମାନଙ୍କ ମଧ୍ୟରେ ରହିଛି ଏବଂ କିଭଳି ଭାବରେ ସେମାନେ ଦୌଡ଼ି ଦୌଡ଼ି ଆସିକି ଦର୍ଶନ କରୁଛନ୍ତି ଏବଂ ତାଙ୍କ ମନରେ ଆଗ୍ରହ ରହିଛି ଦର୍ଶନ କରିବା ପାଇଁ। ଅନେକ ଦୂରରୁ ମଧ୍ୟ ଆସୁଛନ୍ତି ଦେଖନ୍ତୁ, କାରଣ ସମସ୍ତଙ୍କର ଗୋଟିଏ ଆଶା ଅଛି କି ମହାପ୍ରଭୁ ଦର୍ଶନ କରିବେ। ଏବଂ ଯଦି ଦେଖୁଥିବେ ତା ଦୃଶ୍ୟ କି ଅନେକ ଖାଲି ଓଡ଼ିଶା ନୁହେଁ, ଓଡ଼ିଶା ବାହାରୁ ମଧ୍ୟ ଭକ୍ତ ଏବଂ ରାଜ୍ୟର ବିଭିନ୍ନ କୋଣ ଅନୁକୋଣ ଭକ୍ତ, ଦେଶ ବାହାରୁ ମଧ୍ୟ ଭକ୍ତ ସମସ୍ତେ ଆସୁଛନ୍ତି ଦର୍ଶନ କରିବା ପାଇଁ ଏବଂ ତାଙ୍କର ସେ ଆଗ୍ରହ ହେଇଛି। ଆପଣ ଦେଖନ୍ତୁ, କୁନି କୁନି ପିଲା ହୁଅନ୍ତୁ, ସମସ୍ତେ ଦୌଡ଼ି ଆସି ଦର୍ଶନ କରୁଛନ୍ତି। ତା ଦୃଶ୍ୟ ଦେଖିବେ। मैडम, कहाँ से हैं आप लोग?
एमपी से।
एमपी से। तो कैसा रहेगा दर्शन? कल आए दर्शन के लिए?
कल नहीं, आज फर्स्ट बार आया हम लोग।
पहली बार आए।
हाँ।
कैसा दर्शन व्यवस्था कैसा है?
बहुत अच्छी है, बहुत अच्छी व्यवस्था है।
क्यों नया साल में महाप्रभु का दर्शन करने के लिए उत्साह होती है?
बहुत दिन से दिल में इच्छा थी। भगवान के दर्शन करने, जगन्नाथपुरी ने भगवान ने हमको बुलाया है।
भगवान जो बुलाते हैं तो आदमी आता है।
तभी आते हैं। हम दिवाली पे आए थे, लेकिन रिटर्न हो गए इंदौर से। आज बुलाया है तो आज दर्शन के लिए आए हैं।
अच्छा।
जी।
कैसा है दर्शन व्यवस्था?
एक नंबर व्यवस्था। आप मीडिया प्रभारी वगैरह सबकी व्यवस्था बढ़िया है। खाने पीने की व्यवस्था, लॉज वगैरह, टेम्पो वगैरह, होटल, वहाँ रेलवे स्टेशन से भी व्यवस्थाएं सारी अच्छी है और अच्छा लगता है, मन को शांति मिलती है।
थोड़ा अच्छा लगता है।
प्रभु की इच्छा है तो भगवान आप सभी लोगों का भला करे भगवान।
ओके, जय जगन्नाथ। ନିଶ୍ଚିତ ରୂପ ସେ ଆପଣ ଦେଖୁଥିଲେ କି କିଭଳି ଭାବରେ ତାର ବ୍ୟବସ୍ଥା ରହିଛି ଏବଂ ଆମେ ଦେଖୁଛେ ଭକ୍ତଙ୍କ ଦର୍ଶନ, କାରଣ ଆମେ ଦେଖୁଛେ ଗତକାଲି ଠାରୁ ଯେମିତି ରହିଛି। ହରିବୋଲ ନା, ଟିକେ ଆସ। ହରିବୋଲ, ଆମେ ଦେଖିଛେ ଟିକେ ଗୋଟେ ଆମେ ଦେଖିଛେ ହରିବୋଲ ନା, କାଲି ଯୋଉ ବ୍ୟବସ୍ଥା ଥିଲା ଏକମୁଖୀ ବ୍ୟବସ୍ଥା, ଆଜି ଚାରିଦ୍ୱାରେ ଭକ୍ତ ଯାଉଛନ୍ତି, କିନ୍ତୁ କିଭଳି ଦର୍ଶନ ବ୍ୟବସ୍ଥା ରହିଛି ଆପଣ ଦେଖୁଛନ୍ତି?
ଚାରିଦ୍ୱାରରେ ଯାଆନ୍ତୁ କିମ୍ବା ଗୋଟେ ଦ୍ୱାରରେ ଯାଆନ୍ତୁ, ଭିତରର ଯୋଉ ଦର୍ଶନ ବ୍ୟବସ୍ଥା ସେମ୍ ବ୍ୟବସ୍ଥା ଅଛି।
କିନ୍ତୁ କାଲି ଅପେକ୍ଷା ଆଜି ବହୁତ ମାତ୍ରାରେ ଲୋକ କମି ଯାଇଛନ୍ତି। ଆଜି ତ ସ୍କୁଲ, କଲେଜ, ଅଫିସ ସବୁ ଖୋଲିଗଲା, ତେଣୁକରି ନ୍ୟାଚୁରାଲ ନର୍ମାଲ ବର୍ତ୍ତମାନକୁ ହେଇଯିବ। ଆଉ କ'ଣ?
କାଲି ଏତେ ଲକ୍ଷ ଭକ୍ତ ଆସିଲେ, କିନ୍ତୁ ଶୃଙ୍ଖଳିତ ଦର୍ଶନ ହେଇପାରିଲା?
ଶୃଙ୍ଖଳିତ ଦର୍ଶନ ବର୍ତ୍ତମାନକୁ ପୋଲିସଙ୍କ ଆଡମିନିଷ୍ଟ୍ରେଟିଭର ଦ୍ୱାରା ସୁବନ୍ଦୋବସ୍ତିତ କରାଯାଇଥିଲା। ବହୁତ ପୋଲିସ ଫୋର୍ସ ରହିକିରି ଲୋକଙ୍କୁ ବହୁତ ମାନେ ଫ୍ରେଜ୍ କରିକିରି ଛଡ଼ାଗଲା। ତେଣୁକରି ସୁବନ୍ଦୋବସ୍ତିତ ଭାବରେ
ଆଜି ଏବେ ଦର୍ଶନ କୋଉଠି ଚାଲିଛି? ଭିତର କାଠ ଦର୍ଶନ ହଉଛି?
ଯେମିତି ନର୍ମାଲ, ଯେମିତି ସବୁଦିନ ଯେମିତି ଯାହା ହଉଥିଲା, ଆଜି ବର୍ତ୍ତମାନ ସେୟା। ସକାଳ ବେଳା ଯେମିତି କାଲି ମଧ୍ୟ ବି ତ ଭିତରକାଠ ଦର୍ଶନ ହେଇଥିଲା। ପଛଭଣ୍ଡ ପରେ କାଲି ଭିତରକାଠ, ସରି, ଦ୍ୱିପହର ଧୂପ ପରଠାରୁ ଭିତରକାଠ ଦର୍ଶନ ହେଇଛି। ତେଣୁକରି ସବୁ ଠିକ ଅଛି।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯାହା ସେବାୟତ କହୁଥିଲେ, କାରଣ ଦର୍ଶନ ବ୍ୟବସ୍ଥା ଆପଣ ଦେଖନ୍ତୁ କି ଗୋଟିଏ ପର୍ଯ୍ୟାୟ ଛଡ଼ାଗଲା ଏବଂ ତାପରେ ଭକ୍ତଙ୍କୁ ବନ୍ଦ କରାଗଲା।
ତେବେ ଅକ୍ଷୟ, ଆଉ ଗୋଟେ କଥା ମଧ୍ୟ ଜାଣିବା ପାଇଁ ଚାହିଁବୁ, ଟିକେ ସ୍ପଷ୍ଟ କରିବେ ଯେ 2 ଦିନ ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ଭାବରେ ଦର୍ଶନ କଟକଣା ଲାଗିଥିଲା, କେବଳ ସିଂହଦ୍ୱାରରେ ପ୍ରବେଶ ଏବଂ ତିନି ଦ୍ୱାରର ପ୍ରସ୍ଥାନ ବ୍ୟବସ୍ଥା ରହିଛି।
ଆପଣ ଦେଖୁଥିବେ କି
ଆଜି ମଧ୍ୟ କ'ଣ ସେଇଭଳି କଟକଣା ରହିଛି ନା ଚାରି ଦ୍ୱାରରେ ଭକ୍ତ ପ୍ରବେଶ କରୁଛନ୍ତି? ଏବଂ ଯେଉଁ ସବୁ କଟକଣା 2 ଦିନ ପର୍ଯ୍ୟନ୍ତ ରହିଥିଲା ଶ୍ରୀମନ୍ଦିରରେ, ସେସବୁ ହଟାଇ ଦିଆଯାଇଛି ନା ତାହା ମଧ୍ୟ ବଳବତ୍ତର ରହିଛି?
ନିଶ୍ଚିତ ଭାବେ ଯଦି କହିବା, ଆଜି ଭକ୍ତଙ୍କ ପାଇଁ କଟକଣା ହଟି ଯାଇଛି, କାରଣ ଡିସେମ୍ବର 31, ଜାନୁଆରୀ 1 2 ଦିନ କଟକଣା ଥିଲା। ଆଜିଠୁ ସ୍ୱାଭାବିକ ହୋଇଛି ଦର୍ଶନ ବ୍ୟବସ୍ଥା। ଭକ୍ତମାନେ ଚାରି ଦ୍ୱାର ପଟେ ପ୍ରବେଶ କରି ଯାଉଛନ୍ତି ଏବଂ ତାର ମଧ୍ୟ ଦୃଶ୍ୟ ଦେଖୁଥିବେ କି ଭକ୍ତମାନେ ଯେକୌଣସି ଦ୍ୱାର ପଟେ ଆଜିଠାରୁ ଯାଇପାରିବେ। ସେ ପୁରୀ ସହରବାସୀ ହୁଅନ୍ତୁ, ସାଧାରଣ ଲୋକ ହୁଅନ୍ତୁ, ସମସ୍ତେ ଦର୍ଶନ କରୁଛନ୍ତି। କାରଣ ସିଂହଦ୍ୱାର ପଟେ ଯେତିକି ଗହଳି, ଅନ୍ୟ ତିନି ଦ୍ୱାର ପଟେ ମଧ୍ୟ ସେଭଳି ଭାବରେ ଭିଡ଼ ରହିଛି। କିନ୍ତୁ ଆଜି ସ୍ୱାଭାବିକ ଭାବେ ଭିଡ଼ ରହିଛି, ଯେମିତି ନର୍ମାଲ ଦିନ ପାଇଁ। କିନ୍ତୁ ଯେହେତୁ ନୂଆ ବର୍ଷ ସରିଆସିଛି ଏବଂ ଅନେକ ଭକ୍ତ। जी, आप लोग कहाँ से आए? आप लोग जी, आज दर्शन के लिए आए थे या कल भी आए थे?
हम लोग यूपी से आए हैं। नहीं, आज आए हैं पहले। हाँ।
क्या है मन में कि क्यों महाप्रभु के पास लोग आते हैं, क्या मन में रहता है कि?
नहीं, हम लोग जो है अब चारों धाम घूम करके आए हैं और बाबा बैजनाथ का जो है हमारा बहुत दिन से इच्छा थी कि दर्शन कर लिया जाए, तो हम लोग चले हैं परसों के, आज कल पहुंचे हैं और आज हम लोग दर्शन के लिए आ गए हैं प्रांगण में।
व्यवस्था कैसा है?
व्यवस्था तो बहुत अच्छी यहाँ की है, बहुत अच्छी है। हाँ।
अच्छा लगता है?
हाँ, बहुत अच्छा है, बहुत अच्छा है।
कैसा होता है कि नया साल में जगन्नाथ जी का थोड़ा दर्शन करते हैं?
अरे, यही तो सब कुछ है, सर्वोपरि यही है ना। और यहाँ तो खैर स्वर्गीय है बहुत।
जहाँ भी जाओ, थोड़ा जगन्नाथ का दर्शन होता है।
नारी बहुत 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 तसल्ली मिलती है।
କି ଭକ୍ତମାନେ ଯେଉଁ ଯାହା ରହିଛି ଦର୍ଶନ ଏବଂ କ୍ୟାମେରା ମନ୍ଦିର କହିବି, ଆମେ ସିଂହଦ୍ୱାରର ଭିତରର ଦୃଶ୍ୟ ଦେଖେଇବା କି ଯେଉଁଠିକି ଆପଣ ସ୍ୱତନ୍ତ୍ର ଭାବରେ ଦେଖିପାରୁଥିବେ କି ଯେଉଁ ଦର୍ଶନ ବ୍ୟବସ୍ଥା ହେଉଛି ଏବଂ ତାର ବ୍ୟବସ୍ଥା ରହିଛି ଏବଂ ମୋଟାମୋଟି ଭାବେ
ନିଶ୍ଚିତ ଭାବରେ ଅକ୍ଷୟ, ଆମେ କହିପାରିବା ଯେ ଭକ୍ତଙ୍କ ଭିତରେ ଉତ୍ସାହ ରହିଛି, ଭକ୍ତଙ୍କ ଭିତରେ ଉଦ୍ଦୀପନା ରହିଛି। ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ପୁରୀ ଶ୍ରୀମନ୍ଦିର ଅଭିମୁଖେ ଛୁଟି ଆସୁଛନ୍ତି। ଚଳିତ ବର୍ଷ ନୂଆ ବର୍ଷରେ 5 ଲକ୍ଷରୁ ଅଧିକ ଭକ୍ତଙ୍କର ସମାଗମ ହୋଇଥିଲା ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଶ୍ରୀମନ୍ଦିର ଏବଂ ସମୁଦ୍ର କୂଳ ସବୁଠି ଭକ୍ତଙ୍କର ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା। ଆଉ ଗୋଟେ ପଟେ ପିପିଲି ଟୋଲଗେଟ୍ ନିକଟରେ ମଧ୍ୟ କିଛି ସମୟ ପର୍ଯ୍ୟନ୍ତ ଭିଡ଼ ପରିଲକ୍ଷିତ ହୋଇଥିଲା। ଯେଉଁ ଲୋକମାନେ ଫେରିବାକୁ ଅପେକ୍ଷା କରି ରହିଥିଲେ, ସେମାନଙ୍କର ଗାଡ଼ିଗୁଡ଼ିକ ପିପିଲି ଟୋଲଗେଟ୍ ନିକଟରେ ମଧ୍ୟ କିଛି ସମୟ ପାଇଁ ଭିଡ଼ ଭିତରେ ଫସି ରହିଥିଲା। ବହୁତ ବହୁତ ଧନ୍ୟବାଦ ଅକ୍ଷୟ, ଆପଣଙ୍କର ସମସ୍ତ ସୂଚନା ପାଇଁ।